କରିକି ଟିକେ ବଜେଇଥାନ୍ତ, ଭଲ ହେଇଥାନ୍ତା। ସ୍ୱାଦରେ ହିଟ୍, ବଜେଟରେ fit.
Hello guys, welcome to the Odia Boy Chinu. This is Chinmay Kumar Jena from Jajpur. ତ ଆଜିର ଭିଡ଼ିଓ ପୁରା ମଜା ମସ୍ତି, ପୁରା ଫୁଲ୍ ବୋବାଲ ହେବାର ଅଛି, କାହିଁକି ନା ଆଜି ଜାଣିଛନ୍ତି ଡିସେମ୍ବର 25, ଯେହେତୁ ମେରି ଖ୍ରୀଷ୍ଟମାସ ଡେ, ଯେଉଁଟାକି ଆମେ ଓଡ଼ିଆରେ କୁହାଯାଏ କି ବଡ଼ ଦିନ। ଆଉ ଏଇ ଦିନରେ ସମସ୍ତ ତ ଜାଣିଥିବ, ସବୁ ଛୁଟି, ସବୁ ସ୍କୁଲ ଛୁଟି, ସବୁ ଟ୍ୟୁସନ୍ ଫ୍ୟୁସନ୍ ସବୁ ଛୁଟି ଥାଏ। ତ ଏଇଠି ଆମର ପ୍ରତିବର୍ଷ ଆମର ଗୋଟେ ଫିଷ୍ଟି କରାଯାଏ, ସେଟା ପୁଣି ଦାଣ୍ଡିରେ। ଆପଣ ଜାଣିଥିବେ ବଣଭୋଜି କେମିତି ଲାଗେ, ମାନେ ବଣଭୋଜିରେ ସବୁକିଛି, ମାନେ ସେ ଜାଗାରେ କୌଣସି ସିଷ୍ଟମ୍ ନଥାଏ, କୌଣସି ପାଣି ନଥାଏ, କୌଣସି ସବୁକିଛି ଜିନିଷ ବୋହିକି ନେବାକୁ ପଡ଼େ। ତ ସେଇଭଳି ଆମର ସେମିତି ଗୋଟେ ଗାଁରେ ଅଛି ଦାଣ୍ଡି, ଯେଉଁଟାକି ସମସ୍ତ ଏଠି ଫିଷ୍ଟି ହୁଏ। ଏଇ ଜାଗାରେ ଲୋକ ଆସିକି ମରିକି, ଯେଉଁମାନେ ମରିଯାଆନ୍ତି ଏଇଠିକି ବି ପୋଡ଼ାଯାଏ, ପୋତା ବି ଯାଏ। ଯିଏ ଯେଉଁଠି ଯାହାର ନିଜ ଜାଗାରେ ତ ଅଛି, ଏଠି ବି ଯିଏ ଯେଉଁମାନଙ୍କ ଜାଗା ନାହିଁ, ସେ ଜାଗା ଅଭାବରୁ ଏଠି ବି ଆସିକି କରନ୍ତି। ତ ଏଠି ଆମର ପ୍ରତିବର୍ଷ ଫିଷ୍ଟି ହୁଏ, ଛୋଟ କତୁରୁ ବୁଢ଼ା ପର୍ଯ୍ୟନ୍ତ। ତା ମାନେ ନୁହେଁ ଯେ କେବଳ ଛୋଟ ଛୁଆ କରିବେ, ବଡ଼ ଛୁଆ କରିବେ, ସେମିତି ନୁହେଁ। ପଇସା ବି ଯିଏ ଯେତେର, ଯିଏ 10 ଟଙ୍କା ଦେଉ, 20 ଟଙ୍କା, ସମସ୍ତେ ମିଳିମିଶି ଗୋଟେ ମଜାମସ୍ତି ଏଠି ବଢ଼ିଆ ବୋବାଲ କରାଯାଏ। ତ ଏଇଭଳିଆ ବର୍ତ୍ତମାନ ଫିଷ୍ଟି ଚାଲିଛି। ବର୍ତ୍ତମାନ ପିଲା ସବୁ ଆସିଲେଣି, ଫିଷ୍ଟି ହେବ, ଚୁଲି ବି ଖୋଳାଯିବ, ସବୁ ପ୍ରକାର ମାନେ ସବୁ ଜିନିଷ ପାଣି କତୁରୁ ମାନେ ବହୁତ କଷ୍ଟ କରିବାକୁ ପଡ଼େ, କାହିଁକିନା ପାଖାପାଖି ଆମ ସାହି ଯେଉଁଠି ଅଛି, ସେ ସାହି କତୁରୁ ଆମ ଯେଉଁ ଦାଣ୍ଡିଟା ପାଖାପାଖି 1.5 କିଲୋମିଟର ହେବ। ତ ଚାଲି ଚାଲିକି ଆସିବାକୁ ପଡ଼େ, ଯେଉଁଟାକି ଗାଡ଼ି ବି ପଶିପାରେନି। ତ ସେଥିପାଇଁ ମାନେ ସବୁ କିଛି, ମାନେ ଛୋଟ ଛୋଟ ଜିନିଷକୁ ବି ସବୁ ଟେକିକି ଆଣିବାକୁ ପଡ଼େ। ତ ସେଠି ବହୁତ ଆଜି ମଜାମସ୍ତି ହେବ। ଭିଡ଼ିଓରେ ପୁରା ଫାଷ୍ଟରୁ ଲାଷ୍ଟ ମୁଁ ଦେଖେଇବି କ'ଣ କ'ଣ କରିବାକୁ ପଡ଼ିବ। ଚୁଲି ଖୋଳାଯିବ, ସେଠି ଦେଖିଥିବ ଟିକେ, ସେଠି ଗୋଟେ ପ୍ରୋବ୍ଲେମ୍ ହୁଏ କ'ଣ, ଟିକେ ହାୱା ଦିଏ, ଚୁଲି ଲିଭିଯାଏ। କିନ୍ତୁ ଏଇଥିପାଇଁ ଆମେ କରୁ ସେଠି ପ୍ରୋବ୍ଲେମ୍ରେ ସେଇ ଜିନିଷ ମଜା ଲାଗେ ବୋଲି ଆମେ ସେଠି କରୁ। ସେମିତି ନୁହେଁ ଯେ ଘର ପାଖରେ ବି ସିଷ୍ଟମ୍ ଅଛି, ସବୁ କିଛି ବି ଫିଷ୍ଟ କରିବାକୁ ପଡ଼ିବ। ତ ସେଥିପାଇଁ ଦୂରରେ ଆସିକି ଫିଷ୍ଟ କରିବା ଗୋଟେ ବଣଭୋଜିର ମଜା। ଯେଉଁମାନେ ଓଡ଼ିଶାରେ ଗାଁରେ ରହୁଛନ୍ତି, ସେମାନେ ଜାଣିଥିବେ ବଣଭୋଜିର ମହତ୍ତ୍ୱ କେତେ ଆଉ କେତେ ମଜା ଲାଗେ। ତ ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ଜମା ସ୍କିପ୍ କରନ୍ତୁନି, ତ ଦେଖନ୍ତୁ ଆଉ ଆମ ସହିତ ଏନ୍ଜୟ କରନ୍ତୁ। ଗୋଟେ ମଜା କଥାଟା ହେଲା, ଆମେ ଭିଡ଼ିଓ କରୁ କରୁ ଆପଣ ଦେଖିପାରୁଥିବେ ଗୋଟେ ମାଙ୍କଡ଼ ମାନେ ଆମ ଏତେ ଜୋର ଚମକେଇ ଦେଲା। ଆଉ ଟିକେ ଦେଖିବି ମାଙ୍କଡ଼ଟାକୁ, ରୁହନ୍ତୁ। ତ ବର୍ତ୍ତମାନ ସିଏ ପୁରା ତାତିକି ଅଛି, ତା ସହିତ ଲାଗିବାନି, କାହିଁକିନା ଆମକୁ ଏକରେ ଖରାରେ ତତେଇ ଦେବ। ମୁନା, ରହ, ପାଖାପାଖି ରହ। ଆକ୍ଚୁଆଲି ମାଙ୍କଡ଼ ବସିଛି। ମୁନା, ମୁନା, ପାଖାପାଖି ରହ। ମୁନା, ଜମାନି ଜମା ନୁହେଁ। ମାଙ୍କଡ଼କୁ ମୋର ଭାରି ଡର, ଯାହା କରୁଛୁ କର, ମାଙ୍କଡ଼କୁ ଭାରି ଡର। ଏଇ ଆପଣ ଦେଖନ୍ତୁ ଦାଣ୍ଡି କେମିତି ଆକ୍ଚୁଆଲି ହେଇଛି। ଆମେ ଯାଉଛୁ ସେଇ ଜାଗାକୁ ଯେଉଁ ଜାଗାରେ ଆମର ଫିଷ୍ଟି ହେଉଛି। ତ ଆପଣ ଦେଖନ୍ତୁ, ଏଇଠି ସବୁ ବଇଁଚ କୋଳି ହୁଏ। ଆଉ ଏଇଥିପାଇଁ ମୁଁ କହିଲି ଆପଣଙ୍କୁ ଡର ଲାଗିବ। ଆପଣ ଦେଖନ୍ତୁ କେମିତି, ମାନେ କେଉଁ ଭଳିଆ ଜାଗା ଦେଖନ୍ତୁ। ଉଫ୍, ପୁରା ନିଛାଟିଆ। ଆପଣ ଦିନରେ କିଏ ଆଣିକି ଏଠି ତୁମକୁ ଯଦି ମାରିକି ପୋତିଦେବ, କେହି ଜାଣିପାରିବେନି। ଏଇଗୁଡ଼ାକ ଏଇ ବଇଁଚ କୋଳି ଗଛ ଦେଖନ୍ତୁ। ବର୍ତ୍ତମାନ ଏଇଗୁଡ଼ାକ ଠିକ୍ ବର୍ଷା ଦିନ ହେଲା ମାନେ ବର୍ତ୍ତମାନ ପତ୍ର କଅଁଳିବ, ତାପରେ ଖରା ଦିନ ବେଳକୁ ଫଳ ଫଳିବ। ଆମର ପ୍ରତିବର୍ଷ ଏଇ ଜାଗାରେ ଫିଷ୍ଟ ହୁଏ, ଆଉ ଏଇ ଜାଗାରେ ସେଥିପାଇଁ ଚୁଲି ଖୋଳା ହେଉଛି। ଆଉ ସେଥିପାଇଁ ଦେଖ କଳା ମାଟି ବାହାରିଛି, କାହିଁକିନା ଏଇଠି ଆଗରୁ ଫିଷ୍ଟ ଯେତେ ଥର ହେଇଛି, ସେ ମାନେ କଳା ମାଟି ସେଇଥିପାଇଁ ରହିବ, ଆଉ ସେଇ ଜାଗାରେ କରାଯାଉଛି। ଦେଖେଇ ଦିଅନ୍ତୁ ଆମେ ଯେଉଁ ଜାଗାରେ ଫିଷ୍ଟି କରୁଛୁ ସେଇ ଜାଗାରେ କେମିତି ସୁନସାନ ଜାଗା, ଯେଉଁଟାକି ମାନେ ଗୋଟେ କଥାରେ ନାହିଁ ନା, ମାନେ କୁଆ କୁକୁର ବି ଏଇ ଜାଗାକୁ ଖରାବେଳେ ବି ଆସନ୍ତିନି, ତାକୁ ବି ଭୟ ଲାଗେ। ଆଉ ଆମେ ତ ଛାଡ଼, ମଣିଷ ମାନେ ମଣିଷ ସବୁଠୁ ଡରୁଆ ମଣିଷ ସବୁଠୁ। ଆଉ ଦେଖନ୍ତୁ ପୁରା ନିଛାଟିଆ ଜାଗା, ତା ସହିତ ଆଜି ପ୍ରବଳ ଖରା ହେଉଛି, ମାନେ ଡିସେମ୍ବର ଆଜି 25, ବଡ଼ ଦିନରେ ବହୁତ ଖରା। ଆଉ ଆମର ଏଇ ଜାଗାରେ ସବୁ ପ୍ରତିବର୍ଷ ଏଇ ଜାଗାରେ ପ୍ରୋଗ୍ରାମ୍ କରାଯାଏ।
ଆଳୁ ଦିଏ ଛଡ଼େଇ କଥା କହିବ, ଛଡ଼େଇ।
ଜାଳ ପଟିବେନି, ଏଠି ବସିଲେ ବସିବ।
କୋଉଠୁ ଆଣିଲୁ? ଆମର କାର
ଏଇ ଅନା ହେଇছে କାଦୁଅରେ ବସେ ନା। ପାନ ଅଛି ନା ତୋ ପକଟ ନାହିଁ?
ଦେଖ ଦାଦି, ଦାଦି ସବୁ ଆଇଲେ, ଇଞ୍ଜିଓ ଦେଇ, ସାନା ଦେଇ, ସବୁ ଝିଅ ପିଲା ସବୁ ଆଇଲେ। ଏଇଟା ନେ, ଏଇଟା ନେ, ଏଇଟା ସେଇଟା ଛାଡ଼ି। ସେ ଖାଲୁ କାଟି ଯିବା ଦେଖିଆ, ଖାଲ ବହୁତ ବହୁତ ଖାଲ।
ଭିଡ଼ିଓକୁ ଦେଖି ଆପଣ ନିଶ୍ଚିତ ଆପଣଙ୍କ ପିଲାଦିନ କଥା ମନେ ପଡ଼ୁଥିବ। ଆଶା କରୁଛି ଆପଣ ଭିଡ଼ିଓଟା ବି ବହୁତ ଭଲ ଲାଗିବ। ଆଗକୁ ବହୁତ ଭଲ ଏଣ୍ଟରଟେନମେଣ୍ଟ ଅଛି, ତ ଭିଡ଼ିଓଟାକୁ ଦେଖନ୍ତୁ ପୁରା।
ସିଏ ହବନି।
ଇଏ ବହୁତ ବାଟ ପଳଉଛି।
କିଏ?
ସିଏ।
ମୁଁ ସେତିକି ଗଲି।
ପଡ଼ିନେ ଅନାନି।
ବର୍ତ୍ତମାନ ଆମର ଗୋଟେ ବାରମଜା ଷ୍ଟଲ୍ ପଡ଼ିବ, ଯୋଉଟାକି ଗୋଟେ ତମ୍ବୁ କରାଯିବ ତା ଭିତରେ ବସିବା ପାଇଁ। ଦେଖନ୍ତୁ ଆମର କେମିତି କ'ଣ ତମ୍ବୁ କାର୍ଯ୍ୟକ୍ରମ ଆରମ୍ଭ ହେଉଛି।
I never make promises.
ବର୍ତ୍ତମାନ ଆମର ଦାଣ୍ଡିରେ ବି ପାର୍ଟ ଟାଇମ୍ ବିଜନେସ୍ ଆରମ୍ଭ ହେଇଯିବ। ବର୍ତ୍ତମାନ ଫିଷ୍ଟିକୁ ଫିଷ୍ଟିଂ ଚାଲିଛି। ବର୍ତ୍ତମାନ ଏଠି ଆଉ ମୁଢ଼ି, ମିକ୍ସଚର, କଞ୍ଚା ଲଙ୍କା ଯାହା ସବୁ ଅଛି ଘାଣ୍ଟି ଗୋଳେଇ ପିଆଜ ରସୁଣ ଦେଇ ଅଦା ପେଷ୍ଟ ଦେଇ ଟିକେ ବାଣ୍ଟି ବୁଣ୍ଟି ଖାଇଦେବା। ଆଉ ବର୍ତ୍ତମାନ ଆମର ବହୁତ କଠିନ ପରିଶ୍ରମ କରିବା ଫଳରେ ମୁଢ଼ି ମିକ୍ସଚର ରେଡ଼ି ହେଇଯାଇଛି। ଆଉ ବର୍ତ୍ତମାନ ଯେଉଁମାନେ ଖାଁ ଖାଁ ଅଛନ୍ତି ସେଇମାନଙ୍କ ପାଟିରେ ନେଇକି ଡାଇରେକ୍ଟ ଗଳେଇଦେବା।
ଆମର ଏଠି ଚାଲିଛି ଝାଲ ମୁଢି ଚାଲିଛି।
ମୁଢ଼ି ମିକ୍ସଚର ଖାଇସାରିଲା ପରେ ମୁଣ୍ଡକୁ ଏକ ବୁଦ୍ଧି ଆସିଲା କି ପୁଣି ଗୋଟେ ଆଇଟମ୍ କିଛି ଗୋଟେ କରିବା। କ'ଣ କରିବା, କ'ଣ କରିବା? ନାଇଁ, ଆମେ ବାରମଜା କରିବା। ସେଥିପାଇଁ 12 ଲୋକଙ୍କୁ 12ଟା ଆଇଟମ୍ ମାଗିକି ବାରମଜା ତିଆରି କଲୁ ଦାଣ୍ଡିରେ। ନା କହୁନୁ କିଛି ଗୋଟେ। ଇଏ ଆଳୁ।
ଇଏ ହେଲା ଆଳୁ। କହିବୁ ନା। ଇଏ ରହିଲା ଟମାଟୋ।
ହୁଁ।
ଇଏ କାକୁଡ଼ି।
ସାର୍ ସେତିକି ବା ସେ ଯୋଉ ଟେରା ହେଇକି ଆସୁଛି।
ପିଆଜ।
ବାରମଜା ଦଉଛି 5 ଟଙ୍କାରେ 5ଟା ମଟର।
ଆରେ
ହଁ, ଏଠି ଖାଇଲଣି 10 10 ଟଙ୍କାରେ ମଟର ଖାଇଲଣି, ପୁଣି ଅନଲିମିଟେଡ ଫ୍ରି
ଯିଏ
କଞ୍ଚା ଲଙ୍କା, ଧନିଆ ପତ୍ର।
ପାଣି ପିଇଲଣି।
ମୋ ଗାଲରେ ଯୋଉ କଳା ପାଣି ମତେ ଦିଅ, ମୁଁ ପିଇବି, ଶୋଷ ଲାଗିଲାଣି।
ପାଣି କଣ ଏଠି ଅଛି?
ନାଇଁ, ଇଏ ଭଲ ପାଣି ନୁହଁ।
କାଇଁ?
ସେଇଠି ପାଣି ସେପଟେ ଅଛି।
ଇଏ କଣ ଆମ୍ବ ଅଦା? ଲୁଣ, ସ୍ୱାଦ ଅନୁସାରେ ଲୁଣ।
ଦୂରେଇ କର, ମୁଁ ପିଆଜ କାଟୁଛି ଦେଖ।
ସେଇଟା କ'ଣ ବାବୁ?
ଥଣ୍ଡା ଥଣ୍ଡା ଖଟା ପାଣି।
ବାବୁନା, ସେଇଟା କ'ଣ ଖଟା ପାଣି? ଏଠି ମିକ୍ସଚର ମୁଡ଼କି।
ବାଦାମ ଗୋଟେ ଦଉନା ଅଛି ନା?
ହଁ।
ଖାଇ ବାଛି ଖାଇଲା ବାଦାମ। ଆର କଣ ବାଲ୍ଟି ଆଣ। କହୁଛି ମୁଁ ଯାଇପାରିବିନି।
ବହୁତ ଚଲା।
ଆରେ ଇଏ କଣ କରିଦେଲୁ କି?
ତା ଦେହରେ ପିଆଜ ଥିଲା କା ଦେହରେ ଜାଗାଟା।
ଏ ଜଇନା ଗଲା ନା? ଏଇ ଏଇ ଲଡୁ ଭାଇ।
ମତେ ତ କହିବ କି ଭିକାରୀ ଭଳିଆ।
କିଏ କହିଲା? କିଏ କହିବ?
ଲଡୁ ଭାଇ।
କିଏ କହିବ? ଭାଇ ଅଛି, କିଏ କହିବ କି? ହଁ।
ମୁଁ ତିନିଟା ଠାକୁରଙ୍କୁ ମୁଣ୍ଡ ମାରିକି ଆସିଛି, ମତେ ବାପା ଯେମିତି ନ ମାରିବ।
ହୁଁ, ତୁ ବହିଛୁ।
ଓଇ ମୋ ବାପା ମୁଣ୍ଡ ବାଜିନା ଅନାନି, ତତେ ଏ ବିର ହୋଲ ସ୍କୋୟାର କରିଦେମି, ତତେ ଏଇଠି ଜାଳିଦେମି ଅନାନି।
ହଁ।
ସହଦେବ ଭଲ ହବନି ଅନାନି, ଇଞ୍ଜେକ୍ସନ
ଏ ନା ନା ନା।
ଘରେ। ଓଇ ମୁଁ ତ
ନିଅ।
ଓଇ ରେ, ଆଙ୍କୁ ଦିଆହେଇଛି ନା ଏଇ ଛୁଆଙ୍କୁ ଲଭିଲି ନେଇଛି ନା।
ନଉନୁ।
ଏଇ ଏମିତି କଣ ଟାଣି ଆଣୁଛୁ କଣ ତାକୁ? ଆଉ ମତେ ବାନ୍ତି ଉଠଉଛି, ଆଉ ଠାକୁରଙ୍କୁ ଡାକିବିନି ନା?
ଯାଉନୁ, କେମିତି ଲାଗୁଛି?
ରାଜା, କେମିତି ନାଗୁଛି?
ବଢିଆ।
ଏପଟକୁ ଅନଉନା ଟିକେ।
କେମିତି ଲାଗୁଛି?
ଲାଇଭ୍ ଚାଲିଛି ତ। କେମିତି ଲାଗୁଛି?
ବଢିଆ।
ଭଲ ହେଇଛି ତ? ବ୍ୟୁଟିଫୁଲ।
ସ୍ୱାଦରେ ହିଟ୍, ବଜେଟରେ ଫିଟ୍।
କଥାରେ ଅଛି ବା, ମାଗଣା ମିଳିଲେ ଆଲକାତାରା ଗିଳିଦେବା। ହଁ ଆଜ୍ଞା, କ'ଣ କଲୁ ନା ମାଗଣା ମିଳିଲା ବେଳେ ବାରମଜା ଆଉ ମୁଢ଼ି ମିକ୍ସଚର ଦବେଇକି ଖାଇଦେନୁ, ପୁରା ପେଟ ଫୁଲ୍ ହେଇଗଲା। ସେଥିପାଇଁ କ'ଣ କରିମୁ ନା ପେଟଟାକୁ ଟିକେ କମେଇବା ପାଇଁ ଟିକେ କ୍ରିକେଟ ବାଡ଼େଇ ଦେନୁ। ପୁଣି ଆଗକୁ ଅଛି ଭାତ, ଡାଲମା, ଆଳୁ କଷା, ଭେରାଇଟି ଭେରାଇଟି ଆଇଟମ୍ ଅଛି, ଖାଲି ଆପଣ ଦେଖନ୍ତୁ। ସେଥିପାଇଁ ଟିକେ କ୍ରିକେଟ ବାଡ଼େଇ ଦେବା, ପେଟଟା ଟିକେ କମିଯିବ। ତାପରେ ପୁଣି ଦବେଇକି ପୁରା 5 ଦିନ ପାଇଁ ଏକାଥରକେ ଖାଇଦେବା। ବର୍ତ୍ତମାନ ଆମର ପୁରା ମଖମଲମଲ ଡାଲମା ଆଉ କ'ଣ ଆଇଟମ୍ ହେଇଛି?
ଆଳୁ କଷା।
ଆଉ ଆଳୁ କଷା ପୁରା ରେଡ଼ି।
ଆଉ ସାଲଡ଼।
ଆଉ କାକୁଡ଼ି ସାଲାଡ଼। ତ ଦେଖନ୍ତୁ କେମିତି ହେଇଛି ପୁରା।
ପୁରା ବାଢ଼ିଆ ଡାଲମା ହେଇଛି।
ଜଙ୍କସନ୍ ବେବି ପଡ଼ିଛି ଅଲ୍।
ସୁନସାନ ଜାଗାରେ ଖାଇବାର ମଜା କେବଳ ଗାଁ ଲୋକ ହିଁ ଜାଣିଛନ୍ତି, ଯେଉଁମାନେ ଗାଁରେ ରୁହନ୍ତି।
ବଢିଆ ବଢିଆ ସିନେମା, ବଢିଆ ବଢିଆ, ବହୁତ ବଢିଆ ଭିଡିଓ କରୁଛ ନା?
ଇଏ ହଉଛି ଝାଟିଆ ଝାଟିଆ ଝାଟିଆ। ଅନ୍ଧାର ହେଇଗଲାଣି ବର୍ତ୍ତମାନ। ଆଉ ଏଇ ତ ଆମର ଗୋଟେ ଛୋଟା ଡନ୍। କ'ଣ ଫିଷ୍ଟିଟା କେମିତି ଲାଗିଲା?
ଆଜି ବହୁତ ଫିଷ୍ଟିଟା ବହୁତ ବଢିଆ ହେଲା। ମୋର ଛୋଟବେଳୁ ଯୋଉ ଫିଷ୍ଟି ଦେଖି ଆସିଛି ଯେ କି ବହୁତ ଫିଷ୍ଟି ଦେଖି ଆସିଛି, କିନ୍ତୁ ଏଇ ଫିଷ୍ଟିଟା ବହୁତ ବଢିଆ ଅଟେ।
ଆଉ ତୋର ଗୋଟେ କାଳେ ଚ୍ୟାନେଲ୍ ଅଛି, କ'ଣ ଚ୍ୟାନେଲ୍ ନା?
Jet pack.
Jet pack କ'ଣ କରୁ ତା ଦେହରେ?
ସେଥିରେ ଅରିଗାମି, ଡ୍ରଇଂ ସବୁ କରେ। ଆଉ
ଆଉ ତା ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ। ଆଉ ସିଏ ବି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ କରୁଛି।
ବି କରିଦେବେ।
ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ତା ଚ୍ୟାନେଲକୁ। ଆଉ ଦେଖୁଛନ୍ତି, ବର୍ତ୍ତମାନ ତ ପୁରା ସରିଗଲାଣି ଫିଷ୍ଟି। ବର୍ତ୍ତମାନ ସେଠି ଧୁଆ ଧୁଇ କାର୍ଯ୍ୟକ୍ରମ ଚାଲିଛି। ତ ରୁମନ, ଆଉ କ'ଣ ଫିଷ୍ଟି ଆଜି କେମିତି ଲାଗିଲା ତୁ ଟିକେ କହ, କହୁନୁ।
ଫିଷ୍ଟି ଆଜି ସବୁଠାରୁ ସବୁଦିନର ସବୁ ବର୍ଷ ଭଳି ଆଉ ଯେମିତି ହୁଏ, ଏ ବର୍ଷ ବି ସେଇଠି ତାଠାରୁ ଆହୁରି ଖୁବ୍ ମଜାରେ ହେଲା।
ତୁ ଭାବି କହୁଛୁ ତାହେଲେ, ଭାବି କହୁଛୁ ତାହେଲେ, ମିଛ କଥା କହୁଛୁ।
ଏଟା କଟ୍ କର।
ତ ବର୍ତ୍ତମାନ ଆମର ସେଠି ଧୁଆ ଧୁଇ ପ୍ରୋଗ୍ରାମ ଚାଲିଛି, ତ ଯିବା। ଶଳା ଏତେ ବଳିଲା ପ୍ରବଳ ଡାଲମା। ନା ନା ନା।
ଇଏ ଆମର ଗୋଟେ ଥିଲା ଛୋଟ ପ୍ରୋଗ୍ରାମ। ତ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି? ନିହାତି ଭଲ ଲାଗିଥିବ ତ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ଦେଖା ହେବ ନୂଆ ଭିଡ଼ିଓରେ। Bye bye bye.